Hello dear students, welcome back to my channel. ତ ପଠାଣି ସାମନ୍ତ ପାଇଁ ଆମେ ପ୍ରିପାରେସନ୍ କରୁଛନ୍ତି। ତ ଆଜିକାର ଆମର ପ୍ରଶ୍ନ ଲସାଗୁ ଓ ଗସାଗୁ ଉପରେ ରହିଛି। ତ ଦେଖ, ଆରମ୍ଭ କରିବା ପ୍ରଥମ ପ୍ରଶ୍ନରୁ। କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 4, 6, 7 ଓ 10 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 2, 4, 5 ଓ 8 ରହିବ? ତ ସେଥିପାଇଁ ଆମେ କ'ଣ କରିବା? ଆମର ଯେଉଁ ଏଇ ସଂଖ୍ୟା ଗୁଡ଼ିକ ରହିଛି, ଦେଖ, କ୍ଷୁଦ୍ରତମ ଯେତେବେଳେ ଆସିବ ଆମେ ସବୁବେଳେ ଲସାଗୁ ବାହାର କରିବା। ତ ଆମର କ'ଣ କ'ଣ ରହିଛି? 4, 6, 7 ଓ 10। ତ ଏହାର ଆମେ ପ୍ରଥମେ ଲସାଗୁ ବାହାର କରିଦେବା। ତ ପ୍ରଥମେ 2ରେ ଭାଗ କରିବା। 2ରେ 2, 2 ତିରି, 7କୁ 7 ରଖିବା, 2 ପଞ୍ଚା ହେଇଗଲା। ତ ଲସାଗୁ ଯେତେବେଳେ ଆମେ ବାହାର କରିବା, ତମେ ମାନେ ଜାଣିଥିବ କି ଆମେ ସବୁକୁ ଗୁଣନ କରିଦେବା। କ'ଣ କ'ଣ ଗୁଣନ କରିବା? 2 ଗୁଣନ 2 ଗୁଣନ 3 ଗୁଣନ 7 ଗୁଣନ 5। ଏଇଟା ଯଦି ଆମେ ସବୁକୁ ଗୁଣିବା, ତାହେଲେ ଆମର କେତେ ହେଇଯିବ? 2 ଦୁନେ 4, 4 ତିରି 12, 12 ସତା 84, 84ରେ ଆମେ 5 ଗୁଣନ କଲେ ଆମର କେତେ ହେଇଯିବ? 420। ଯଦି ଆମେ 420ରେ 4 ଭାଗ କରିବା, ତାହେଲେ ଆମର ପୁରା ଭାଗଶେଷ ସମ୍ପୂର୍ଣ୍ଣ ଭାଗ ହେଇଯିବ। 6 ଯଦି ଭାଗ କରିବା, ଏଟା ବି ଭାଗ ହେଇଯିବ। 7 ଯେତେବେଳେ ଭାଗ କରିବା, ଭାଗ ହେଇଯିବ। 10ରେ ହରଣ କଲେ ଏଟା ମଧ୍ୟ ଭାଗ ହେଇଯିବ। କିନ୍ତୁ ଆମର ଦରକାର କ'ଣ? ଯେମିତି ଭାଗ ଶେଷରେ 2 ରହିବ। ଯଦି ଆମେ 6ରେ ଭାଗ କରିବା, ଭାଗ ଶେଷରେ 4 ରହିବ। ଯଦି ଆମେ 7ରେ ଭାଗ କରିବା, ଭାଗ ଶେଷରେ 5 ରହିବ। ଆମେ ଯଦି 10ରେ ଭାଗ କରିବା, ତାହେଲେ ଯେମିତି 8 ରହିବ। ସେଥିପାଇଁ ଆମକୁ କ'ଣ କରିବାକୁ ହେବ? ସେଥିପାଇଁ ଆମେ କ'ଣ କରିବା? ଏଇ ଯେଉଁ 4 ଆମର ରହିଛି, 4ରେ ଭାଗ କଲେ କେତେ ରହିବ? 2 ରହିବ। ତ 4ରୁ ଆମେ 2 ଫେଡ଼ିଦେବା, କେତେ ହେଲା? 2 ହେଲା। 6ରେ ଯଦି ଆମେ ଭାଗ କରିବା, କେତେ ରହିବ? ଯେମିତି ଭାଗଶେଷରେ 4 ରହିବ, ତ 6ରୁ 4 ଫେଡ଼ିଦେବା। 7ରେ ଭାଗ କଲେ ଯେମିତି ଭାଗଶେଷରେ 5 ରହୁଥିବ, ତ 7ରୁ 5କୁ ଫେଡ଼ିଦେବା। 10ରେ ଭାଗ କଲେ ଯେମିତି ଭାଗଶେଷରେ 8 ରହୁଥିବ, ତ 10ରୁ 8 ଫେଡ଼ିଦେବା। ତ ସବୁଥିରେ ଆମେ ଦେଖିଲେ କି ଗୋଟିଏ ସଂଖ୍ୟା ଆସୁଛି, ସେଇଟା ହେଉଛି କ'ଣ? 2। ତ ଆମର ଯେଉଁ ଏଇ ଲସାଗୁ ବାହାରିଲା, ଲସାଗୁ କେତେ ବାହାରିଲା? 420। ତ 420ରୁ ଆମେ 2 ଫେଡ଼ିଦେବା, କେତେ ହେବ? 418। ଭଳିଆ ଯଦି ପ୍ରଶ୍ନ ଆସେ, ତମେ ଏଇ ଉପାୟରେ ତାକୁ କରିବ। ଏଠି ଆମର ଏନ୍ସରଟା କେଉଁଟା ଠିକ୍ ହେଲା? ବି ଏନ୍ସରଟା ଠିକ୍ ହେଲା। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 328, 544 ଓ 832କୁ ଭାଗ କଲେ ପ୍ରତି ସ୍ଥାନରେ ସମାନ ଭାଗଶେଷ ରହିବ? ବୃହତ୍ତମ ସଂଖ୍ୟା ରହିଛି, ତ ଆମେ କ'ଣ କରିବା? ସବୁବେଳେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିଦେବା। 544ରୁ 328 ଫେଡ଼ିଦେବା, କେତେ ହେଇଯିବ? 216 ହେବ। ତାପରେ କ'ଣ କରିବା? 832ରୁ ଆମେ 544 ଫେଡ଼ିଦେବା, କେତେ ହେଇଯିବ? 12ରୁ 4 ଗଲେ 8 ରହିଲା। ଏଠି ଆମର 3ରୁ ନେଇ ଧାର ନେଇ ଆସିଲେ, ତ ପୁଣି ଏଠୁ ଧାର ଆଣିବା। 12ରୁ 4 ଆସି ଗଲେ 8 ରହିଲା, 7ରୁ 5 ଗଲେ 2 ହେଲା, 288 ହେଲା। ତାପରେ ଆମେ କ'ଣ କରିବା? ଯେଉଁ ଆହୁରି ବଡ଼ ସଂଖ୍ୟା କିଏ ରହିଛି? 332ରୁ ଆମେ କ'ଣ କରିବା? 832ରୁ ଆମେ 328 ଫେଡ଼ିଦେବା, ଏ ହେଇଯିବ କେତେ ଆମର? 504। ଏବେ ଯେଉଁ ଆମେ ଏଇ ସଂଖ୍ୟା ଗୁଡ଼ିକ ପାଇଲେ, ଏହାର ବୃହତ୍ତମ ରହିଛି। ବୃହତ୍ତମ ଦିଆଯାଇଥିଲେ ତମେ ଗସାଗୁ ବାହାର କରିବ। କାହାର କାହାର? 216, 288, 504, ଏହାର ଗସାଗୁ ବାହାର କରିବ। ପ୍ରଥମେ ଆମେ 2ରେ ଭାଗ କରିବା, ଏ ହେଇଯିବ 108, 108, ଇଏ ହେଇଯିବ 144, ଇଏ ତାପରେ ଆମର ହେଇଯିବ କେତେ? 252। ପୁଣି 2ରେ ଭାଗ କରିବା। 2ରେ ଭାଗ କଲେ ଇଏ ହେଇଯିବ ଆମର 54, ଇଏ ହେଇଯିବ 72 ଏବଂ ଏଇଟା ହେଇଯିବ 126।
ତାପରେ ଆମେ କ'ଣ କରିବା? ପୁଣି 2ରେ ଭାଗ କରିବା। 2ରେ ଭାଗ କଲେ ଏ ହେଇଯିବ ଆମର କେତେ? 27। ଏଠି ହେଇଯିବ 36, ଏଠି ହେଲା 63। ପୁଣି କ'ଣ କରିବା? ଆଉ 2ରେ ଭାଗ ହେଇପାରିବନି, 3ରେ ଭାଗ କରିବା। 3ରେ 9 ହେଲା, 3ରେ କଲେ ଏଠି ଆମର 12 ହେଲା, ଏଠି ଆମର 21 ହେଲା। ପୁଣି 3ରେ ଭାଗ କରିଦେବା। ତ ଆମେ ଗସାଗୁ ବାହାର କରିବା। ତ ଏଇଠି ଆମେ କ'ଣ ବାହାର କରିବା? ଗସାଗୁ ବାହାର କରିବା। ଗସାଗୁ ବାହାର କଲେ ଆମେ ଏସବୁକୁ ଗୁଣନ କରିଦେବା। କେତେ ହେଇଯିବ? 2 ଦୁନେ 4, 4 ଦୁନେ 8, 8 ତିରି 24, 24 ତିରି 72। ତ ଆମେ ଯଦି 72ରେ ଏସବୁକୁ ଭାଗ କରିବା, ତାହେଲେ ପ୍ରତ୍ୟେକ ସ୍ଥଳରେ ସମାନ ଭାଗଶେଷ ରହିବ। ତ ଆମର ଆନ୍ସର ବିଟା ଠିକ୍ ରହିଛି। ମାନେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ତିନୋଟି ଅସମାନ ସଂଖ୍ୟାର ଗସାଗୁ 12, ସଂଖ୍ୟାମାନଙ୍କର ଗୁଣଫଳ 1 ଅୟୁତ 368 ହେଲେ ସଂଖ୍ୟାତ୍ରୟ କେତେ? ତ ଗସାଗୁ କେତେ ହେଉଛି? 12 ହେଉଛି। ତ କେତୋଟି ସଂଖ୍ୟା ରହିଛି? ତିନୋଟି ସଂଖ୍ୟା ରହିଛି। ଯଦି ଆମେ 12କୁ 3 ଥର ଗୁଣନ କରିବା, କେତେ ହେଇଯିବ? ଆମର ହେଇଯିବ 1728। କିନ୍ତୁ ଆମର ତିନୋଟି ସଂଖ୍ୟାର ଗୁଣଫଳ କେତେ ହେଉଛି? 1 ଅୟୁତ 368। ତ 1 ଅୟୁତ 368ରେ ଆମେ 1728 ଫେଡ଼ିଦେବା, ହରଣ କରିଦେବା, ଭାଗ କରିଦେବା। ତ କେତେ ହେଇଯିବ? 6। 6 ଆମର କେମିତି ହେଉଛି? 1 ଗୁଣନ 2 ଗୁଣନ 3। ତ ଆମକୁ ସଂଖ୍ୟା ବାହାର କରିବାର ଅଛି। ତ କ'ଣ କରିବା? 12ରେ 1 ଗୁଣନ କଲେ କେତେ ହେବ? 12। 12ରେ 2 ଗୁଣନ କଲେ କେତେ ହେବ? 24। 12ରେ 3 ଗୁଣନ କଲେ କେତେ ହେବ? 36। ତ ଆମର ସଂଖ୍ୟା ତିନୋଟି କେତେ ହେବ? 12, 24 ଓ 36। ନେକ୍ସଟ କ୍ୱେଶ୍ଚନ୍ ରହିଛି ଆମର ପିଲାମାନେ, 1448ରୁ କେଉଁ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ 2, 3, 4, 5, 6, 8, 12 ପ୍ରତ୍ୟେକ ଦ୍ୱାରା ବିଭାଜ୍ୟ ହେବ? ତ ଆମେ କ'ଣ କରିବା? ପ୍ରଥମେ ଏଇ ଯେଉଁ ରହିଛି କ୍ଷୁଦ୍ରତମ ସଂଖ୍ୟା ଦେଇଛି, ସେଥିପାଇଁ ଆମେ ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଦିଆହେଇଛି ଏହାର ଲସାଗୁ ବାହାର କରିବା, 5, 6, 8 ଏବଂ 12। ତ ପ୍ରଥମେ ଆମେ 2ରେ ଭାଗ କରିଦେବା। 2ରେ ଭାଗ କଲେ 1 ହେଲା, 3 ରହିଲା, 2 ହେଲା, 5 ରହିଲା, ପୁଣି 3 ହେଲା, 4 ହେଲା, ତାପରେ ଆମର 6 ହେଲା। 3ରେ ଭାଗ କରିଦେବା, 2ରେ ଭାଗ କରିଦେବା। 2ରେ ହେଲେ 1 ରହିଲା, ଏ 3କୁ 3 ରହିଲା, 2କୁ 1 ହେଲା, ତାପରେ 5କୁ 5 ରହିଲା, 3 ରହିଲା, 2 ଦୁନେ 2 ତିରି। ତାପରେ କ'ଣ କରିବା? 3ରେ ଭାଗ କରିଦେବା। 3ରେ ହେଲେ 1, 1, 1, ଏ 5କୁ 5 ରହିଲା, 1 ହେବ। ତାପରେ ଆମର ଏଇଠି 2କୁ ରହିଲା, ଏଠି 1 ହେଲା। ତ ଲସାଗୁରେ ଆମେ କ'ଣ କରିବା? ସବୁକୁ ଗୁଣିଦେବା। 2 ଗୁଣନ 2 ଗୁଣନ 3 ଗୁଣନ 5 ଗୁଣନ 2। 2 ପଞ୍ଚା 10, 10 ତିରି 30, 30 ଦୁନେ 60, 60 ଦୁନେ 120। ତ 120 ହେବ। ଆମର ଦେଇଛି କି ଏ 148ରେ ଆମେ 1448ରେ 120 ଭାଗ କରିବା। ଭାଗ କରିସାରିଲା ପରେ 12 ହେବ ଆମର ଭାଗଫଳ, 12 ପଡ଼ି 8 ବଳିବ, 8 ବଳିବ। ତ ଆମେ କ'ଣ କରିବା? ଏ ଯେଉଁ 1448 ରହିଛି, 1448, ଯଦି ଆମେ ସେଥିରୁ 8 ମାଇନସ୍ କରିଦେବା, କେତେ ହେଇଯିବ? 1440। ତ ଏଇ ଯେଉଁ ସଂଖ୍ୟାଟା ରହିଲା, ଏ ସବୁଥିରେ ଭାଗ ହେଇପାରିବ। ତ ଆମର କେଉଁ ସଂଖ୍ୟାକୁ ଫେଡ଼ିଲେ ଏଇ ଯେଉଁ ଯେତେ ଆମର ବଡ଼ି ପଡ଼ିଥିବ, ସେତିକି ସଂଖ୍ୟାକୁ ଆମେ ବିୟୋଗ କରିବା। ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ରହିଛି 1 ଅୟୁତ। ଏଇଟା ପିଲାମାନେ 1000 ନୁହେଁ, 1 ଅୟୁତ ହେବ। 1 ଅୟୁତର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ଲେଖ, ଯେଉଁଟି 2ରୁ 7 ପର୍ଯ୍ୟନ୍ତ ପ୍ରତ୍ୟେକ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ। ତ 2ରୁ 7, 2ରୁ 7 ପର୍ଯ୍ୟନ୍ତ କିଏ କିଏ ଆସୁଛି? 2, 3, 4, 5, 6, 7। ତ ଏହାର ଆମେ ଲସାଗୁ ବାହାର କରିବା। ତ ଲସାଗୁ କେତେ ହେଇଯିବ ଆମର? 420, 420। ତ 1 ଅୟୁତରେ ଆମେ କ'ଣ କରିବା? 420କୁ ଭାଗ କରିଦେବା। ଭାଗ କରିଦେଲେ ଆମର କେତେ ହେବ? 23 ଭାଗ ଫଳ ଆସିବ, ଭାଗଫଳ ଏଟା। ତାପରେ ଭାଗ ଶେଷ କେତେ ଆସିବ? 340 ଆସିବ ଭାଗ ଶେଷ।
ତାପରେ ଆମେ କ'ଣ କରିବା? ଏଇ ଯେଉଁ 1 ଅୟୁତରୁ ଆମେ 340କୁ ମାଇନସ୍ କରିଦେବା। କେତେ ହେଇଯିବ? ଗୋଟିଏ 9960 ଆସିବ। ତ ଗୋଟିଏ ହେଲା ଆମର 9960। ଏଇଥିରେ ଆମେ କ'ଣ କରିବା? 420 ମିଶେଇ ଦେବା। ମିଶେଇ ଦେଲେ ଆମର କେତେ ହେଇଯିବ? 1080। ତ ଆମର ଏଇ ଦୁଇଟା ସଂଖ୍ୟା ଆସିବ। ନେକ୍ସଟ ଦେଖ, 15। ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଗୋଟିଏ ସ୍କୁଲର ସମସ୍ତ ଛାତ୍ରଙ୍କୁ ଗୋଟିଏ ଧାଡ଼ିରେ 21, 28 ଓ 35 ଲେଖାଏଁ ଠିଆ କଲେ କୌଣସି ଛାତ୍ର ବଳି ପଡ଼ନ୍ତି ନାହିଁ ଏବଂ ସମସ୍ତ ପିଲାଙ୍କୁ ବର୍ଗାକାରରେ ଛିଡ଼ା କଲେ ଗୋଟିଏ ଛାତ୍ର ନିଅଣ୍ଟ ହୁଏ। ଯଦି ଆମେ ଏଇଭଳିଆ ବର୍ଗାକାରରେ ଛିଡ଼ା କରିବା, ଗୋଟିଏ ପିଲା ଏଇଠି ନିଅଣ୍ଟ ହେଇଯାଉଛି, ତେବେ ସ୍କୁଲରେ ଅତି କମ୍ରେ କେତେ ଜଣ ଛାତ୍ରଛାତ୍ରୀ ଅଛନ୍ତି? ତ ଆମେ କ'ଣ କରିବା? ପ୍ରଥମେ ଏଇ ଯେଉଁ 21, 28 ଓ 35 ରହିଛି, ଏହାର ଲସାଗୁ ବାହାର କରିବା। ତ ଏହାର ଲସାଗୁ ହେଇଯିବ 420। 420ରେ ଆମେ 1 ଗୁଣିବା ଆଉ 1 ମିଶେଇବା। କାହିଁକି ନା ଯଦି ଗୋଟିଏ ଧାଡ଼ିରେ କରୁଛନ୍ତି, ତାହେଲେ ଏମାନେ ବଢ଼ି ପାରୁନାହାନ୍ତି। ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। 420ରେ ଯଦି ଆମେ 2 ଗୁଣନ କରିକି 1 ମିଶେଇବା, ଏ ହେଇଯିବ 841। ଏଇଟା ହେବ ପୂର୍ଣ୍ଣ ବର୍ଗ ସଂଖ୍ୟା। ଅର୍ଥାତ୍ ଆମର ପୁରା ଯଦି ଏଇଭଳିଆ କରିବେ, ଆମର ପିଲା ସଂଖ୍ୟା କମ୍ ହେବ ନାହିଁ। ତ ଯଦି ଏଇଠି ଏତିକି ହେଲେ, ଆମର 841 ଜଣ ପିଲା ହେଲେ ଆମର ପୂର୍ଣ୍ଣବର୍ଗ ସଂଖ୍ୟା ଆସିବ, ପିଲା ବଢ଼ିବେ ନା, ପିଲା ନିଅଣ୍ଟ ହେବେ ନାହିଁ। କିନ୍ତୁ ଆମର ଗୋଟିଏ ପିଲା ନିଅଣ୍ଟ ହେଉଛି, ତ ତାହେଲେ ତ ଆମ ସ୍କୁଲରେ କେତେ ଜଣ ପିଲା ଅଛନ୍ତି? 840 ଜଣ ପିଲା ଅଛନ୍ତି।